ଖରାଠୁ ବଳିକି ଗୁଳୁଗୁଳି। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି, ଉପକୂଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ। ଆଜି 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି। ସେଭଳି ସମ୍ବଲପୁରରେ 29.2, କେନ୍ଦୁଝରରେ 37.6, ହୀରାକୁଦରେ 37.4, ଚାନ୍ଦବାଲିରେ 36.6, ଭୁବନେଶ୍ୱରରେ 35.6, ଗୋପାଳପୁରରେ 35, ପାରାଦୀପରେ 34, ବାଲେଶ୍ୱରରେ 31.8, ପୁରୀରେ 33.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏଥିସହିତ ଆର୍ଦ୍ରତା ଅଧିକ ରହୁଥିବାରୁ ଗୁଳୁଗୁଳି ଅସହ୍ୟ ହେଉଛି। ପୁରୀରେ ସର୍ବାଧିକ 83% ଆର୍ଦ୍ରତା ଯୋଗୁଁ ଅସହ୍ୟ ଗୁଳୁଗୁଳି ହେଉଛି। ସେପରି ବାଲେଶ୍ୱରରେ 79%, ପାରାଦୀପରେ 71%, ଗୋପାଳପୁରରେ 74%, ଚାନ୍ଦବାଲିରେ 66%, ଭୁବନେଶ୍ୱରରେ 59%, କେନ୍ଦୁଝରରେ 50% ଏବଂ ହୀରାକୁଦରେ 43% ଆର୍ଦ୍ରତା ରହିଛି। ସେପରି ସମ୍ବଲପୁରରେ 39%, ଝାରସୁଗୁଡ଼ାରେ 22% ରହିଛି ଆର୍ଦ୍ରତା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ଗରମ ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ରାଜ୍ୟରେ ତାତି ବଢ଼ି ଚାଲିଛି। ବିଭିନ୍ନ ସ୍ଥାନରେ ଅସହ୍ୟ ତାତି ଯୋଗୁଁ ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଲୋକଙ୍କୁ ସତର୍କ ରହିବା ସହିତ ଅତ୍ୟଧିକ ଖରାରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି।
ଖରା ବହୁତ, ପୁରା ବହୁତ ଅଛି। ମୁଇଁ ଏଇଟା ହେଲାନ 4-5 ଦିନ ମୁଇଁ ଅଲଗା ନଥିଲି, ସେନୁ ଟିକେ କମ୍ ଥିଲା, ଲେକିନ୍ କି ଆସିକରି ପୁରା ଏତେ ଖରା ବହୁତ। ଆଉ ଲାଇଟ୍ ତ କଟୁଛେ, ଫ୍ୟାନ୍ ବି କିଛି କାମ ଦେବାର ନାଇଁ କିଛି ଆଉ।
ମାନେ 5ଟା ବେଳୁ ବାହାରିଲାକୁ ବି ଝାଳ ପୁରା ଦେହରୁ ବାହାରୁଛି। ମାନେ ଦୋକାନ ବଜାର ବି ଖୋଲିନି, କାମ କରିବା ପାଇଁ ମନ ହେଉନି। ଲୋକମାନଙ୍କୁ ମାନେ ବି ଗୋଟେ ଦୋକାନକୁ ଆସୁନାହାନ୍ତି। ପୁରା ଦୋକାନ ତ ମାନେ ଲୋକ ଗୋଟେ 8ଟା 9ଟା ବେଳୁ ଦେଖାଯାଉନାହାନ୍ତି।
ଖରା କହିଲେ ନ ସରେ। ଆଉ ଏମିତି ଖରା ହେଉଛି, ସକାଳ 7ଟାରୁ ଘରେ ବସି ହେଉନି। ଦୋକାନ ବଜାର ସବୁ ବେପାରରେ ବନ୍ଦ, ହାତ ବାନ୍ଧି ବସିଲାଣୁ।
ଆଜ୍ଞା, ପ୍ରବଳ ଖରା ଆଜ୍ଞା, ପୁରା ତାତି କହିଲେ ନ ସରେ, ଘରୁ ବାହାରି ହେଉନି, ପୁରା ଦୋକାନ ପତ୍ର ସବୁ ବନ୍ଦ।
ଜଳଛତ୍ର ପୁରା ଅଭାବ ଅଛି। ଜଳଛତ୍ର ଅଧିକ ଟିକେ ଖୋଲା ହେଇଥାନ୍ତା ମ୍ୟୁନିସିପାଲିଟି ତରଫରୁ, ଆଉ ଟିକେ ଭଲ ହେଇଥାନ୍ତା ହେଲା ନା। ଆଉ ଯାତ୍ରୀମାନଙ୍କ ପାଇଁ ଛାଇ କୌଣସି ଜାଗା ନାହିଁ, କୌଣସି ରେଷ୍ଟୁରାଣ୍ଟ ନାହିଁ କି ରହିବା ପାଇଁ।
ଖରା ଆସିବ ସମସ୍ତେ ଜାଣିଛନ୍ତି। ସ୍କୁଲ କଲେଜ ସବୁ ଛୁଟି ହେଲାନି, ସବୁ ଅଫିସ ଇଭେନ୍ କୋର୍ଟ ବି ମର୍ଣ୍ଣିଂ ହେଲାନି। ଅଥଚ ମେଡ଼ିକାଲର ଏସି ଗୁଡ଼ା ଯଦି କାମ ଦେବନି, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ହନ୍ତସନ୍ତ ହେବା ଦ୍ୱାରା କିଏ ମୃତ୍ୟୁ ମୁଖରେ ବି ପଡ଼ୁଥାଇ ପାରନ୍ତି। ତେଣୁ ଜିଲ୍ଲାପାଳଙ୍କୁ ତୁରନ୍ତ ଦୃଷ୍ଟି ଦେଇ ଏହାର ସମସ୍ୟା ସମାଧାନ କରିବେ ବୋଲି ଆଇନଜୀବୀ ହିସାବରେ ମୁଁ ଦାବି କରୁଛି।